ହ୍ୟାଲୋ ପିଲାମାନେ, ଆଜିର ଏଇ ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ଆଗରୁ ତ୍ରିଭୁଜ ସମ୍ପର୍କରେ କିଛି ଧାରଣା ପାଇଛ। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ବହିର ସପ୍ତମ ଅଧ୍ୟାୟ ତ୍ରିଭୁଜର ଧର୍ମ ସମ୍ପର୍କରେ କିଛି ଆଲୋଚନା କରିବା। ଦେଖ, ତୁମେମାନେ ଆଗରୁ ଜାଣିଛ, ଏ ବି ସି ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ହେଲେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଏ ରେଖାଖଣ୍ଡ ତିନୋଟି ଦ୍ୱାରା ଗଠିତ ଚିତ୍ର ହେଉଛି ଏକ ତ୍ରିଭୁଜ ଏବଂ ଏହାର ନାମ ଏ ବି ସି ତ୍ରିଭୁଜ। ତ୍ରିଭୁଜ ଏକ ଆବଦ୍ଧ ଚିତ୍ର। ଦେଖ ପିଲାମାନେ, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଠି ଏକ ଆବଦ୍ଧ ଚିତ୍ର। ଏଠି ତିନୋଟି ବିନ୍ଦୁ A B C, A B, B C ଏବଂ ସି ଏ ରେଖାଖଣ୍ଡ ଦ୍ୱାରା ଯେଉଁ ଆବଦ୍ଧ ଚିତ୍ରଟି ତିଆରି ହୋଇଛି, ତାହା ହେଉଛି ଏ ବି ସି ତ୍ରିଭୁଜ। ତ୍ରିଭୁଜ ଏକ ଆବଦ୍ଧ ଚିତ୍ର। ଏ ବି ଓ ସି କୁ ଏ ବି ସିର ଶୀର୍ଷବିନ୍ଦୁ ବୋଲି କୁହାଯାଏ। ଲକ୍ଷ୍ୟ କର, ଏ ବି ଏବଂ ସି ତିନୋଟି ହେଉଛି ଏ ବି ସି ତ୍ରିଭୁଜର ଶୀର୍ଷବିନ୍ଦୁ। ସେହିପରି ଏ ବି, ବି ସି, ସି ଏ କୁ ଏ ବି ସିର ବାହୁ ବୋଲି କୁହାଯାଏ, ଏ ବି ସି ତ୍ରିଭୁଜର ବାହୁ କୁହାଯାଏ। ଦେଖିବା, ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଏବଂ ସି ଏ ରେଖାଖଣ୍ଡ, ଏ ତିନୋଟି ହେଉଛି ଏ ବି ସି ତ୍ରିଭୁଜର ତିନୋଟି ବାହୁ। ସେହିପରି ଏଙ୍ଗେଲ ଏ, ଏଙ୍ଗେଲ ବି ଓ ଏଙ୍ଗେଲ ସି ହେଉଛି ଏ ବି ସି ତ୍ରିଭୁଜର ତିନୋଟି କୋଣ। ଦେଖିବା, ଏଙ୍ଗେଲ ଏ, ଏଙ୍ଗେଲ ବି ଏବଂ ଏଙ୍ଗେଲ ସି, ଏଇ ତିନୋଟି ହେଉଛି ଏ ବି ସି ତ୍ରିଭୁଜର ତିନୋଟି କୋଣ। ଦେଖ ପିଲାମାନେ, ଏଙ୍ଗେଲ ଏ ର ସମ୍ମୁଖୀନ ବାହୁ ବି ସି। ଏଙ୍ଗେଲ ଏ ର ସମ୍ମୁଖୀନ ବାହୁ ହେଉଛି ବି ସି। ସେହିପରି ବି ସି ବାହୁର ସମ୍ମୁଖୀନ କୋଣ ହେଉଛି ଏଙ୍ଗେଲ ଏ। ଆଚ୍ଛା, ତୁମେମାନେ କହିଲ ଦେଖି, ସେହିପରି ଏଙ୍ଗେଲ ବି ଏବଂ ଏଙ୍ଗେଲ ସି ର ସମ୍ମୁଖୀନ ବାହୁ କ'ଣ ହେବ? ଏଙ୍ଗେଲ ବି ର ସମ୍ମୁଖୀନ ବାହୁ ଏ ସି ଏବଂ ଏଙ୍ଗେଲ ସି ର ସମ୍ମୁଖୀନ ବାହୁ ଏ ବି। ତାହେଲେ ପିଲାମାନେ ଲକ୍ଷ୍ୟ କର, ବାହୁମାନଙ୍କର ମାପ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାର, ଯଥା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ କହିବା। ଦେଖ, ଏହି ଚିତ୍ରରେ ଏହି ତ୍ରିଭୁଜରେ ତିନୋଟି ଯାକ ବାହୁ ସମାନ, ତେଣୁକରି ୟାକୁ ଆମେ ସମବାହୁ ତ୍ରିଭୁଜ କହିବା। ସେହିପରି ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଦେଖ, ଏହି ଦୁଇଟି ବାହୁ ଏହି ତ୍ରିଭୁଜରେ ସମାନ, ତେଣୁକରି ତାକୁ ଆମେ ସମ ଦ୍ୱିବାହୁ ତ୍ରିଭୁଜ କହିବା। ସେହିପରି ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ, ତାକୁ ଆମେ ବିଷମ ବାହୁ ତ୍ରିଭୁଜ କହିବା। ଲକ୍ଷ୍ୟ କର ଚିତ୍ରଟିକୁ। ଏହି ଚିତ୍ରଟିରେ ତିନୋଟି ଯାକ ବାହୁ ପରସ୍ପର ଠାରୁ ମାପ ଅଲଗା, ତେଣୁକରି ତାକୁ ଆମେ ବିଷମ ବାହୁ ତ୍ରିଭୁଜ କହିବା। ଆଚ୍ଛା ପିଲାମାନେ, ଏ ତ ଜାଣିଲେ ଆମେ ବାହୁ ଅନୁଯାୟୀ ତ୍ରିଭୁଜମାନଙ୍କ ସମ୍ପର୍କରେ। ସେହିପରି କୋଣ ଅନୁଯାୟୀ ତ୍ରିଭୁଜ ମଧ୍ୟ ତିନି ପ୍ରକାର, ଯଥା ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ 90 ଡିଗ୍ରୀରୁ କମ୍, ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ସେହିପରି ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ, ତାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ସେହିପରି ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକା ଏବଂ 180 ଡିଗ୍ରୀରୁ କମ୍, ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ଆଚ୍ଛା ପିଲାମାନେ, ଏବେ ତ ତୁମେମାନେ ଜାଣିଲ ବାହୁ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାର ଏବଂ କୋଣ ଅନୁଯାୟୀ ତ୍ରିଭୁଜ ମଧ୍ୟ ତିନି ପ୍ରକାର। ଆଚ୍ଛା, ଚାଲ ଏବେ ସେ ସମ୍ପର୍କିତ କିଛି ପ୍ରଶ୍ନର ଉତ୍ତର କରିବା। ଦେଖିଲ, ପ୍ରଥମ ପ୍ରଶ୍ନଟି ହେଉଛି PQR ତ୍ରିଭୁଜରେ QR ବାହୁର ସମ୍ମୁଖୀନ କୋଣର ନାମ ଲେଖ। ପ୍ରଥମେ ଆମେ PQR ତ୍ରିଭୁଜଟି ଅଙ୍କନ କରିବା। PQR ତ୍ରିଭୁଜରେ QR ବାହୁର ସମ୍ମୁଖୀନ କୋଣର ନାମ ଲେଖ। QR ବାହୁର ସମ୍ମୁଖୀନ କୋଣ ହେଉଛି ଏଙ୍ଗେଲ P। ଠିକ ଅଛି। ଆଚ୍ଛା ପିଲାମାନେ, ଦେଖିଲ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି DEF ତ୍ରିଭୁଜରେ ଏଙ୍ଗେଲ ଇ ର ସମ୍ମୁଖୀନ ବାହୁର ନାମ ଲେଖ। DEF ତ୍ରିଭୁଜ, ପ୍ରଥମେ ଆମେ ତ୍ରିଭୁଜଟି ଅଙ୍କନ କରିବା। DEF ତ୍ରିଭୁଜ ରେ ଏଙ୍ଗେଲ ଇ ର ସମ୍ମୁଖୀନ ବାହୁର ନାମ ଲେଖ। ଏଙ୍ଗେଲ ଇ ହେଉଛି ଏହି କୋଣ ର ସମ୍ମୁଖୀନ ବାହୁ ହେଉଛି DF। ଲେଖିବା ଆମେ DF ବାହୁ। ପରବର୍ତ୍ତୀ ପ୍ରଶ୍ନ, KLM ତ୍ରିଭୁଜରେ M ଶୀର୍ଷର ସମ୍ମୁଖୀନ ବାହୁର ନାମ ଲେଖ। KLM ତ୍ରିଭୁଜ ଅଙ୍କନ କରିବା। KLM ତ୍ରିଭୁଜରେ M ଶୀର୍ଷର ସମ୍ମୁଖୀନ ବାହୁ, M ଶୀର୍ଷଟି ହେଉଛି ଏଇଠି। M ଶୀର୍ଷର ସମ୍ମୁଖୀନ ବାହୁ ହେଉଛି KL। ହେଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ, XYZ ତ୍ରିଭୁଜରେ ତିନୋଟି ବାହୁ ଓ ତିନୋଟି କୋଣର ନାମ ଲେଖ। ପ୍ରଥମେ ଆମେ XYZ ତ୍ରିଭୁଜଟି ଅଙ୍କନ କରିବା। XYZ, XYZ ତ୍ରିଭୁଜରେ ତିନୋଟି ବାହୁ, ତିନୋଟି ବାହୁ ହେଲେ ଅର୍ଥାତ୍ XY, YZ ଏବଂ XZ। ଲେଖିବା ତାକୁ ଆମେ XY ବାହୁ, YZ ବାହୁ, XZ ବାହୁ। ସେହିପରି ତିନୋଟି କୋଣର ନାମ angle X, angle Y, angle Z। ଚାଲ ପିଲାମାନେ, ଏବେ ଦ୍ୱିତୀୟ ପ୍ରଶ୍ନଟିକୁ ଆଲୋଚନା କରିବା। ନିମ୍ନ ଚିତ୍ରରେ ବିଭିନ୍ନ ତ୍ରିଭୁଜର ବାହୁର ଦୈର୍ଘ୍ୟ ଓ କୋଣର ପରିମାଣ ମାନ ଦିଆଯାଇଛି। ସେଗୁଡ଼ିକ ଦେଖି ଉପଯୁକ୍ତ ତ୍ରିଭୁଜର ନାମ ଲେଖ। ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କଲ, ଏଇଠି ABC ତ୍ରିଭୁଜ। ଏହି ତ୍ରିଭୁଜରେ ତିନୋଟି ଯାକ ବାହୁର ମାପ ଦତ୍ତ ଅଛି, ଅର୍ଥାତ୍ ତିନୋଟି ଯାକ ବାହୁ ଏଠି ସମାନ ଅଛି। ତେଣୁକରି ନିଶ୍ଚିତ ଭାବରେ ଏଇଠି ଗୋଟିଏ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ଆମର କରେ ଅଛି, ଆକୁ ଆମେ କ ରୂପେ ସୂଚିତ କରିବା। ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କଲ, ଏଇଠି DEF ତ୍ରିଭୁଜ। ଏଠି ଆମକୁ ଏହି ତ୍ରିଭୁଜରେ ତିନୋଟି ଯାକ କୋଣର ପରିମାଣ ଦିଆଯାଇଛି। ଲକ୍ଷ୍ୟ କଲ ପିଲାମାନେ, ଏଠି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ସମକୋଣ ଅଛି। ତେଣୁକରି ନିଶ୍ଚିତ ଭାବରେ ଏଇଠି ଗୋଟିଏ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଆମର ଚରେ ଅଛି, ୟାକୁ ଆମେ ଚ ରୂପେ ସୂଚିତ କଲେ। ପରବର୍ତ୍ତୀ ଚିତ୍ରକୁ ଲକ୍ଷ୍ୟ କର, ଏଇଠି XYZ ତ୍ରିଭୁଜ। XYZ ତ୍ରିଭୁଜରେ ମଧ୍ୟ ଆମକୁ ପ୍ରତ୍ୟେକ କୋଣ ଦର୍ଶାଯାଇଛି। ଏଇଠି ଲକ୍ଷ୍ୟ କଲ, ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକା ଅଛି, ତାକୁ ଆମେ ନିଶ୍ଚିତ ଭାବରେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ସ୍ଥୂଳକୋଣୀ ତ୍ରିଭୁଜ ଆମର ଅଛି ୱାରେ, ୱାନ୍ ଦ୍ୱାରା ତାକୁ ଆମେ ସୂଚିତ କଲେ। ପରବର୍ତ୍ତୀ ଚିତ୍ରକୁ ଲକ୍ଷ୍ୟ କର। ପରବର୍ତ୍ତୀ ଚିତ୍ରଟି ହେଉଛି KLM ତ୍ରିଭୁଜ। KLM ତ୍ରିଭୁଜରେ ଲକ୍ଷ୍ୟ କଲ ପିଲାମାନେ, ଏଠି ବାହୁମାନଙ୍କର ମାପ ଦିଆଯାଇଛି। ବାହୁମାନଙ୍କର ମାପ ଅନୁସାରେ ଦେଖିଲ ଦୁଇଟି ବାହୁର ମାପ ସମାନ ଅଛି, ତେଣୁକରି ନିଶ୍ଚିତ ଭାବରେ ଏଇଠି ସମ ଦ୍ୱିବାହୁ ତ୍ରିଭୁଜ। ସମ ଦ୍ୱିବାହୁ ଅର୍ଥାତ୍ ଖ ନମ୍ବରରେ ଲେଖା ହେଇଛି, ଆକୁ ଆମେ ଖ ଦ୍ୱାରା ସୂଚିତ କଲେ। ପରବର୍ତ୍ତୀ ଚିତ୍ରକୁ ଲକ୍ଷ୍ୟ କର, PQR ତ୍ରିଭୁଜ। ଏହି ତ୍ରିଭୁଜରେ ମଧ୍ୟ ଆମକୁ ବାହୁ ଦ୍ୱାରା ସୂଚିତ କରାଯାଇଛି। ଦେଖିଲ, ଏଠି ପ୍ରତ୍ୟେକ ବାହୁ ପରସ୍ପର ଠାରୁ ମାପ ଅଲଗା, ତେଣୁକରି ଏଇଠି ଗୋଟିଏ ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ଆମର ଅଛି ଗ, ଗ ଦ୍ୱାରା ଆମେ ତାକୁ ସୂଚିତ କଲେ। ପରବର୍ତ୍ତୀ ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ଏହାର ନାମ ହେଉଛି GHI ତ୍ରିଭୁଜ। ଏଠି ଆମକୁ କୋଣ ଦର୍ଶାଯାଇଛି। ଲକ୍ଷ୍ୟ କଲ, ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ଅଟେ, ତେଣୁ ଏଇଠି ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏହାକୁ ଆମେ ଘ ଦ୍ୱାରା ସୂଚିତ କଲେ। ଦେଖ ପିଲାମାନେ, ବୁଝିଲ? ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, XYZ ନାମକ ଗୋଟିଏ ତ୍ରିଭୁଜ ଅଙ୍କନ କର। XY ବାହୁ, YZ ବାହୁ ଓ ZX ବାହୁ ଗୁଡ଼ିକର ସମ୍ମୁଖୀନ କୋଣ ଗୁଡ଼ିକର ନାମ ଲେଖ। ପ୍ରଥମେ ଆମେ XYZ ନାମକ ଗୋଟିଏ ତ୍ରିଭୁଜ ଅଙ୍କନ କରିବା। XYZ ତ୍ରିଭୁଜରେ XY ବାହୁ, YZ ବାହୁ ଏବଂ ZX ବାହୁ ଗୁଡ଼ିକର ସମ୍ମୁଖୀନ କୋଣ ଗୁଡ଼ିକ ସମ୍ପର୍କରେ ଜାଣିବା। ଲକ୍ଷ୍ୟ କଲ, XY ବାହୁର ସମ୍ମୁଖୀନ କୋଣ ହେଉଛି Z। XY ବାହୁର ସମ୍ମୁଖୀନ କୋଣ ହେଉଛି Z। ସେହିପରି କହିଲ ଦେଖି, YZ ବାହୁର ସମ୍ମୁଖୀନ କୋଣ ହେଉଛି X। ସେହିପରି XZ ବାହୁର ସମ୍ମୁଖୀନ କୋଣ ହେଉଛି Y। ହେଲା ପିଲାମାନେ? ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆମେ ତ୍ରିଭୁଜର ଶୀର୍ଷବିନ୍ଦୁ, ବାହୁ, କୋଣ, ସମ୍ମୁଖୀନ ବାହୁ, ସମ୍ମୁଖୀନ କୋଣ ସମ୍ପର୍କରେ ଧାରଣା ପାଇଲେ। ବାହୁ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାର, ଯଥା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ସେହିପରି କୋଣ ଅନୁଯାୟୀ ମଧ୍ୟ ତ୍ରିଭୁଜ ତିନି ପ୍ରକାର, ଯଥା ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଏବଂ ସମକୋଣୀ ତ୍ରିଭୁଜ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.